କୃଷ୍ଣଙ୍କ ପ୍ରିୟ ସଖା ସୁଦାମା କାହିଁକି ଗରିବ ଥିଲେ? କୁହାଯାଏ, ମଣିଷର ସବୁ ସମ୍ପର୍କ ଭଗବାନ ତା'ର ଜନ୍ମ ପୂର୍ବରୁ ନିର୍ଦ୍ଧାରଣ କରିଥାନ୍ତି। ମାତ୍ର ବନ୍ଧୁତ୍ୱ ଏକ ଏପରି ସମ୍ପର୍କ, ଯାହା ମନୁଷ୍ୟ ଦୁନିଆକୁ ଆସିବା ପରେ ନିଜେ ବାଛିଥାଏ। ଯେତେବେଳେ କି କୌଣସି ଜାଗାରେ ମହାନ ବନ୍ଧୁତ୍ୱର କଥା ଉଠେ, ସବୁଠାରୁ ପ୍ରଥମେ ମନକୁ ଆସେ କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱର ଉଦାହରଣ। ହେଲେ ବେଳେବେଳେ ମନରେ ପ୍ରଶ୍ନ ଉଠେ, ଏତେ ଭଲ ବନ୍ଧୁ ହୋଇ ବି କାହିଁକି ଶ୍ରୀକୃଷ୍ଣ ଏତେ ବଡ଼ ରାଜା ହୋଇ ଏତେ ଧନ ସମ୍ପତ୍ତିର ଅଧିକାରୀ ହୋଇଗଲେ, କିନ୍ତୁ ସୁଦାମା ଏପରି ଦରିଦ୍ର ହୋଇ ରହିଗଲେ? ରାଜା ହେବା ପରେ କାହିଁକି ଶ୍ରୀକୃଷ୍ଣ ସୁଦାମାଙ୍କୁ ଆଣି ନିଜ ପାଖରେ ରଖିଲେ ନାହିଁ ଓ ତାଙ୍କୁ ସେହିପରି ଗରିବ ଅବସ୍ଥାରେ ଛାଡ଼ିଦେଲେ? ଏହିପରି ବନ୍ଧୁତ୍ୱର କ'ଣ ଲାଭ, ଯିଏ ବନ୍ଧୁର ଦୁଃଖ ସମୟରେ ତାକୁ ସାହା ହେଲା ନାହିଁ? ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ଜାଣିବା ଯେ ସୁଦାମା କିପରି ନିଜେ ଜାଣି ଜାଣି ଜୀବନ ସାରା ଗରିବ ହୋଇ ରହିବାକୁ ବାଛିଥିଲେ। ବନ୍ଧୁତ୍ୱ ରକ୍ଷା ପାଇଁ ସେ କିପରି ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ। ଗୋଟିଏ ଗାଁରେ ଏକ ଗରିବ ଓ ବୃଦ୍ଧ ଭିକାରୁଣୀ ରହୁଥିଲା। ସେ ପ୍ରତିଦିନ ଭିକ୍ଷା ମାଗିବାକୁ ଯାଏ ଏବଂ ସେଥିରୁ ଯାହା ବି ମିଳେ, ଘରକୁ ଆସି ସର୍ବପ୍ରଥମେ ସେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରି ଭୋଗ ଲଗାଏ ଓ ତାପରେ ଯାଇ ସେହି ପ୍ରସାଦକୁ ଗ୍ରହଣ କରେ। ଭଗବାନ ବିଷ୍ଣୁଙ୍କୁ ସେ ଖୁବ୍ ଭକ୍ତି କରେ, ସବୁବେଳେ ତାଙ୍କ ଆରାଧନା କରୁଥାଏ। ଏହିପରି ଦିନେ ସେ ଭିକ ମାଗିବା ପାଇଁ ଘରୁ ବାହାରିଗଲା, କିନ୍ତୁ ଦୁର୍ଭାଗ୍ୟକୁ ସେହିଦିନ ତାକୁ କିଛି ବି ଭିକ୍ଷା ମିଳିଲା ନାହିଁ। ସେ ଖାଲି ହାତରେ ଘରକୁ ଫେରିଆସିଲା। ନିଜ ପ୍ରଭୁଙ୍କୁ କିଛି ଖାଇବାକୁ ନ ଦେଇପାରିବାରୁ ମନ ଦୁଃଖରେ ଭଗବାନଙ୍କୁ କ୍ଷମା ମାଗି ଶୋଇପଡ଼ିଲା। ତା ପରଦିନ ଭିକ୍ଷା ମାଗିବାକୁ ଗଲା, ହେଲେ ସେଦିନ ମଧ୍ୟ ତାକୁ କିଛି ବି ମିଳିଲା ନାହିଁ। ଏହିପରି 5-6 ଦିନ ଯାଏଁ ସେ ଭୋକ ଉପାସରେ ଥାଏ। ନିଜ ପେଟ କଥା ନ ଭାବି ନିଜ ଭଗବାନଙ୍କୁ ଖାଇବାକୁ ନ ଦେଇପାରୁଥିବାରୁ ତା'ର ଖୁବ୍ ମନ ଦୁଃଖ ହେଉଥିଲା। ଏମିତି କିଛି ଦିନ ବିତିଯିବା ପରେ ଦିନେ ଭିକ୍ଷାରେ ତାକୁ କିଛି ଚଣା ମିଳିଲା। ସେତିକି ପାଇ ସେ ଭାରି ଖୁସି ହୋଇଗଲା। ତାକୁ ନେଇ ଘରକୁ ଫେରିଲା। ହେଲେ ଘରକୁ ଫେରିବା ବେଳକୁ ରାତି ହୋଇଯାଇଥାଏ। ତେଣୁ ପରଦିନ ବିଷ୍ଣୁଙ୍କୁ ଅର୍ପଣ କରିସାରି ଏହା ଖାଇବ ବୋଲି ଭାବି ସେ ସେହିଦିନ ଚଣାକୁ ଏକ କପଡ଼ାରେ ବାନ୍ଧି ଘରେ ରଖିଦେଲା ଓ ଶୋଇପଡ଼ିଲା। ଅଧିକ କ୍ଳାନ୍ତ ହୋଇ ପଡ଼ିଥିବାରୁ ସେ ଅଳ୍ପ ସମୟ ମଧ୍ୟରେ ନିଘୋଡ଼ ନିଦରେ ଶୋଇପଡ଼ିଲା। ସେହି ରାତିରେ କିଛି ଚୋର ଆସି ବୁଢ଼ୀ ଘର ପାଖରେ ପହଞ୍ଚିଲେ। ଚୋରମାନେ ଦୂର ରାଜ୍ୟରୁ ଆସିଥିବାରୁ ସେମାନେ ବୁଢ଼ୀ ଭିକାରୁଣୀ ବୋଲି ଜାଣିନଥିଲେ। ତା ଘରେ ରହିଥିବା ଚଣା ପୁଟୁଳିକୁ ଟଙ୍କା ପୁଟୁଳି ବୋଲି ଭାବି ସେମାନେ ଚୋରି କରି ନେଲେ। ଅଧା ବାଟରେ ପୁଟୁଳିଟି ଖୋଲି ଦେଖନ୍ତି, ତା ଭିତରେ କିଛି ଚଣା ଅଛି। ଏହା ଦେଖି ଚୋରମାନେ ରାଗିଯାଇ ପୁଟୁଳିଟିକୁ ସେଇଠି ଫୋପାଡ଼ି ଦେଇ ଚାଲିଗଲେ। ଯୋଗକୁ ପୁଟୁଳିଟି ଯାଇ ପାଖରେ ଥିବା ଏକ ଆଶ୍ରମ ଭିତରେ ପଡ଼ିଲା, ଯେଉଁ ଆଶ୍ରମରେ ବାଲ୍ୟ ଶ୍ରୀକୃଷ୍ଣ ଓ ତାଙ୍କ ବନ୍ଧୁ ସୁଦାମା ଶିକ୍ଷାଲାଭ କରୁଥିଲେ। ସକାଳୁ ଗୁରୁମାତା ଆଶ୍ରମ ସଫା କରୁଥିବା ସମୟରେ ସେହି ପୁଟୁଳିଟି ତାଙ୍କ ଦୃଷ୍ଟିରେ ପଡ଼ିଲା। ଖାଦ୍ୟକୁ ଏହିପରି ଭାବେ କିଏ ଫିଙ୍ଗି ଦେଇଛି ବୋଲି ଚିନ୍ତା କରି ସେ ତାକୁ ଘରକୁ ନେଇଗଲେ। ସୁଦାମା ଓ କୃଷ୍ଣ ଜଙ୍ଗଲକୁ କାଠ କାଟିବାକୁ ଯିବା ସମୟରେ ଗୁରୁମାତା ସେହି ଚଣା ସେମାନଙ୍କୁ ଖାଇବା ପାଇଁ ଦେଲେ। ସେହି ପୁଟୁଳିଟି ହାତରେ ଧରିବା ମାତ୍ରେ ସୁଦାମା ନିଜ ଜ୍ଞାନ ବଳରେ ଜାଣିବାକୁ ପାଇଲେ ଯେ ଏହି ପୁଟୁଳି ଜଣେ ବୃଦ୍ଧ ଭିକାରୁଣୀର, ଯିଏ ତାକୁ ନ ପାଇ ଅଭିଶାପ ଦେଇଛନ୍ତି ଯେ କେହି ବି ସେହି ଚଣାକୁ ଖାଇବ, ସେ ମୋ ଠାରୁ ବି ଅଧିକ ଦରିଦ୍ର ହୋଇଯିବ। ଏହି କଥା ଜାଣିପାରି ସୁଦାମା ନିଜ ସଖାକୁ କିପରି ଏହି ଅଭିଶାପରୁ ବଞ୍ଚାଇବେ, ସେକଥା ଭାବିବାକୁ ଲାଗିଲେ। ଜଙ୍ଗଲ ମଧ୍ୟରେ ଶ୍ରୀକୃଷ୍ଣ କାଠ କାଟିବାରେ ବ୍ୟସ୍ତ ଥିବା ସମୟରେ ସେ ତାଙ୍କଠୁ ଲୁଚାଇ ସବୁତକ ଚଣା ଏକୁଟିଆ ଖାଇଦେଲେ। କୃଷ୍ଣ ଆସି ତାଙ୍କୁ ଖାଇବାକୁ ମାଗନ୍ତି, ସେ କହିଲେ, ଭାରି ଭୋକ ହେଉଥିବାରୁ ସବୁତକ ଚଣା କେତେବେଳେ ଖାଇଦେଲି ଜାଣିପାରିଲି ନାହିଁ। ଏହା ଶୁଣି ଶ୍ରୀକୃଷ୍ଣ ହସିଦେଲେ ଓ ଦୁଇ ସଖା କାଟିଥିବା କାଠକୁ ନେଇ ଆଶ୍ରମକୁ ଫେରିଆସିଲେ। କିଛି ବର୍ଷ ବିତିଗଲା ପରେ କୃଷ୍ଣ ମଥୁରାର ରାଜା ହୋଇଗଲେ। ମାତ୍ର ଅଭିଶାପ ସ୍ୱରୂପ ସୁଦାମା ଜୀବନସାରା ଦାରିଦ୍ର୍ୟ ଭୋଗ କଲେ। ନିଜ ପ୍ରିୟ ବନ୍ଧୁକୁ ଅଭିଶାପରୁ ରକ୍ଷା କରିବାକୁ ଯାଇ ସେ ସାରା ଜୀବନ ଦାରିଦ୍ରତାକୁ ବାଛି ନେଲେ। ଶ୍ରୀକୃଷ୍ଣ ତ ଭଗବାନ, ତାଙ୍କୁ କେଉଁ କଥା ଅଜଣା ଯେ? ସେ ଜାଣିଥିଲେ ସୁଦାମା ତାଙ୍କ ପାଇଁ କ'ଣ ଓ ସେ କେତେ ବଡ଼ ବଳିଦାନ ଦେଇଛନ୍ତି। ତେଣୁ ସେ ସାରା ଜୀବନ ସେହି ବନ୍ଧୁତ୍ୱ ପାଖରେ ଋଣୀ ହୋଇ ରହିଥିଲେ। ସୁଦାମା ତାଙ୍କ ପାଇଁ ଆଣିଥିବା ଖୁଦ ଭୁଜାକୁ ମଧ୍ୟ ସେ ମହା ଆନନ୍ଦରେ ଖାଇଥିଲେ ଓ ବନ୍ଧୁ ସୁଦାମାଙ୍କୁ ନିଜ ସାଥିରେ ରାଜସିଂହାସନ ଉପରେ ନେଇ ବସାଇଥିଲେ। ଏହିସବୁ କାରଣରୁ ବନ୍ଧୁତ୍ୱକୁ ଦୁନିଆର ସବୁଠାରୁ ଶ୍ରେଷ୍ଠ ସମ୍ପର୍କ ବୋଲି କୁହାଯାଏ ଓ କୃଷ୍ଣ ସୁଦାମାଙ୍କ ସମ୍ପର୍କକୁ ସବୁଠାରୁ ମହାନ ବନ୍ଧୁତ୍ୱ ବୋଲି ଉଦାହରଣ ଦିଆଯାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଲେଖନ୍ତୁ।